ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କିଛି ଖବର ଫଟାଫଟରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅନ୍ତର୍ଗତ ଭୋଳାଗଡ଼ିଆରୁ ବାଘ ଛାଲ ଜବତ। କଲରାପତରିଆ ବାଘ ଛାଲ ସହ 1,27,000 ଟଙ୍କା ଜବତ କରିଛି ଖୁଣ୍ଟା ପୋଲିସ। ଘଟଣାର ସମ୍ପୃକ୍ତି ଅଭିଯୋଗରେ ଭୋଳାଗଡ଼ିଆର 2 ଏବଂ ବଣିଆ ବସାର ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ବଣିଆବସାର କେନ୍ଦୁର ହୋ ନାମକ ବ୍ୟକ୍ତି ମୁଖ୍ୟ ଅଭିଯୁକ୍ତ। ତେବେ ଭୋଲାଗଡ଼ିଆର ଚିତ୍ତରଞ୍ଜନ ସାହୁ, ତାଙ୍କ ଭାଇ ତ୍ରିଲୋଚନ ସାହୁ ଡିଲ୍ କରୁଥିବା ନେଇ ଧରିଥିଲା ପୋଲିସ। ବାଘଟି 160 ସେଣ୍ଟିମିଟର ଲମ୍ବା ହୋଇଥିବା ବେଳେ ବୟସ ପ୍ରାୟ 7 ବର୍ଷ ହେବ। ମୋଟ 3 ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି ପୋଲିସ। ବାଘ ଛାଲ ଚାଲାଣ ବେଳେ ମାଡ଼ି ବସିଲେ ବନ କର୍ମଚାରୀ। ମାଲକାନଗିରି ବନ ବିଭାଗକୁ ମିଳିଲା ବଡ଼ ସଫଳତା। ବନ କର୍ମଚାରୀ ଏକ କଲରାପତରିଆ ବାଘ ଛାଲ ଜବତ କରିଛନ୍ତି। ଏ ଛାଲକୁ ମୋଟୁ ରେଞ୍ଜ ଅନ୍ତର୍ଗତ ପୋଟେରୁ କେନାଲ ରାସ୍ତାରୁ ଜବତ କରାଯାଇଛି। ଜବତ ହୋଇଥିବା ବାଘ ଛାଲର ଲମ୍ବ 1.13 ମିଟର ପ୍ରାୟ। ବାଘ ଛାଲ ସହ ଗୋଟିଏ ମୋଟର ସାଇକେଲ ଜବତ ହୋଇଛି। ଏଥିସହ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ତନାଘନା ଜାରି ରଖିଛି ପୋଲିସ। କେନ୍ଦ୍ରାପଡ଼ା ରାଜକନିକା ଗଞ୍ଜାଘାଟ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଦୟାଲ ନାମକ ଘରୋଇ ବସ୍ ଚାନ୍ଦବାଲିରୁ 36 ଜଣ ଶ୍ରମିକଙ୍କୁ ନେଇ ଆଳି ଆସୁଥିଲା। ଗଞ୍ଜାଘାଟ ନିକଟରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ରାଜଶ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆତ୍ମହତ୍ୟା କି ହତ୍ୟା ଜଣାପଡୁନି। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ରାଜଶ୍ରୀ ପ୍ରଥମେ ନିଖୋଜ ହେବା ପରେ ଆଠଗଡ଼ ଗୁରୁଡ଼ି ଝାଟିଆ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ଝିଅକୁ କିଏ ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଭୋଜି ଖାଇ 60ରୁ ଅଧିକ ଲୋକ ଅସୁସ୍ଥ। କଟକ ସାଲେପୁର ନିକଟ ପାଗା ଲକ୍ଷ୍ମୀନାରାୟଣପୁର ଗାଁରେ ବୁଧବାର ଜଣକ ଶୁଦ୍ଧିକ୍ରିୟାରେ ଆୟୋଜିତ ଭୋଜି ଖାଇଥିବା 60ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକାଂଶ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଅସୁସ୍ଥ ଲୋକଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅଧିକାଂଶ ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କିଛି ଲୋକ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖରିଆର ବିଡିଓ ନାରାୟଣ ସାହୁ ଗିରଫ। ନାରାୟଣଙ୍କ ପାଖରୁ 106% ସମ୍ପତ୍ତି ଠାବ ହୋଇଛି। ନାରାୟଣଙ୍କଠାରୁ ପ୍ରାୟ 4 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ନାରାୟଣଙ୍କର 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ରେ ସାମିଲ ଥିଲେ 3 ଡିଏସ୍ପି, 10 ଇନ୍ସପେକ୍ଟର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିବାଦ ମାମଲା। ଏକ ମାସ ଭିତରେ 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2019 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ପୁନର୍ବାର ବିଚାର କରି ନୂଆ ତାଲିକା ଘୋଷଣା କରାଯିବ। ନୂଆ ତାଲିକାରେ ଖୁସି, ଗୋଲମାଲ, ଲଭ୍କୁ ବାଦ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନଙ୍କ ନାଁରେ ତାଙ୍କ ପତ୍ନୀ ଆଣିଛନ୍ତି ଶ୍ରିୟା ଗୁରୁତର ଅଭିଯୋଗ। ହ୍ୟୁମାନ ତାଙ୍କ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣି କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ଶ୍ରିୟା। ଶ୍ରିୟାଙ୍କ ଅଭିଯୋଗ ପରେ ପୋଲିସ ହଠାତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଉଭୟଙ୍କୁ କାଉନସେଲିଂ ପାଇଁ ଥାନାକୁ ଡାକିଛି। ଉଭୟ ଆଜି ଥାନାରେ ହାଜର ହେବା ପାଇଁ ମହିଳା ଥାନା ପକ୍ଷରୁ ଶ୍ରିୟା ଓ ହ୍ୟୁମାନଙ୍କୁ ଅବଗତ କରାଯାଇଛି। ହ୍ୟୁମାନ ଓ ପତ୍ନୀଙ୍କୁ ଶ୍ରିୟା ଥାନାରେ ଶ୍ରିୟାଙ୍କୁ ଥାନାରେ ପ୍ରଥମେ ଅଲଗା, ପରେ ଏକାଠି କାଉନସେଲିଂ କରାଯିବ। ଏ ପାରିବାରିକ ବିବାଦ ନେଇ ହ୍ୟୁମାନ ଓ ଶ୍ରିୟାଙ୍କ ପ୍ରତିକ୍ରିୟା ନ ଆସିଥିବା ବେଳେ 2012ର ରିଆଲିଟି ଶୋରେ ସେମାନଙ୍କର ଭେଟ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁହିଁଙ୍କ ଭିତରେ ପ୍ରେମ ନିବିଡ଼ ହୋଇଥିଲା ଏବଂ ଦୁହେଁ 2017ରେ ବିବାହ କରିଥିଲେ। ହ୍ୟୁମାନଙ୍କ ଭଳି ଶ୍ରିୟା ବି ପେସାଦାର କଣ୍ଠଶିଳ୍ପୀ, କିନ୍ତୁ ହ୍ୟୁମାନ ସାଗର ଘରେ ଘରେ ଅଧିକ ପରିଚିତ। ମୁମ୍ବାଇ ଗୋଆ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। କାର ଓ ଟ୍ରକ୍ ଧକ୍କା ହେବା ଯୋଗୁଁ 9 ଜଣଙ୍କର ମୃତ୍ୟୁ। ଆଜି ମହାରାଷ୍ଟ୍ର ରାୟଗଡ଼ ଅନ୍ତର୍ଗତ ମନଗାଁଓ ଅଞ୍ଚଳ ଦେଇ ମୁମ୍ବାଇ ଗୋଆ ରାଜପଥରେ ଦୁର୍ଘଟଣା ଘଟିଛି। ଭୋର ପ୍ରାୟ 5ଟାରେ ରେପୋଲି ଗାଁ ନିକଟରେ ଦୁର୍ଘଟଣା ଘଟିଥିଲା। ରାସ୍ତାର ବିପରୀତ ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ଅନ୍ୟ ଦିଗରୁ ଆସୁଥିବା କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଭିତରେ ଅଛନ୍ତି 5 ପୁରୁଷ, 3 ମହିଳା, ଜଣେ ପିଲା।
ଆହତ ହୋଇଥିବା ଆଉ ଜଣେ 4 ବର୍ଷୀୟ ପିଲାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଗୋରେଗାଁଓ ପୋଲିସ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଛି। ଟ୍ରକ୍ଟି ମୁମ୍ବାଇ ଅଭିମୁଖେ ଯାଉଥିବା ବେଳେ କାରଟି ରତ୍ନଗିରି ଜିଲ୍ଲାରେ ଥିବା ଗୁହାଗରକୁ ଯାଉଥିଲା। ଭାଙ୍ଗିରୁଜି ଚେପ୍ଟା ହୋଇଯାଇଥିବା କାରକୁ ଦେଖିଲେ ଦୁର୍ଘଟଣା କେତେ ଭୟଙ୍କର ଥିଲା ତାହା ଜଣାପଡୁଛି। ଦୁର୍ଘଟଣାର କାରଣ ବିଷୟରେ ତଦନ୍ତ ଚାଲିଥିବା ବେଳେ ରାଜପଥରେ ଯାନବାହନ ଚଳାଚଳ ବି ସ୍ୱାଭାବିକ ହୋଇଛି। ମହିଳା କୁସ୍ତି ଯୋଦ୍ଧାଙ୍କ ଯୌନ ଶୋଷଣ ଅଭିଯୋଗ ପରେ ଆକ୍ସନ ମୁଡ୍ରେ କ୍ରୀଡ଼ା ମନ୍ତ୍ରାଳୟ। ଭାରତୀୟ କୁସ୍ତି ଯୋଦ୍ଧା ମହାସଂଘକୁ କ୍ରୀଡ଼ା ମନ୍ତ୍ରାଳୟ 72 ଘଣ୍ଟାର ମହଲତ ଦେଇଛି। 72 ଘଣ୍ଟା ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ଜବାବ ନ ରଖିଲେ ଆଇନ ଅନୁସାରେ ଗ୍ରହଣ କରାଯିବ ବୋଲି କ୍ରୀଡ଼ା ମନ୍ତ୍ରାଳୟ କହିଛି। ଗୋଲ୍ଡ ମେଡାଲିଷ୍ଟ ତଥା ଭାରତୀୟ ଷ୍ଟାର ମହିଳା କୁସ୍ତି ଯୋଦ୍ଧା ଫୋଗଟ ବୁଧବାର ଭାରତୀୟ କୁସ୍ତି ସଂଘ ଏହାର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ବ୍ରିଜମୋହନ ମହିଳା ରେସଲରକୁ ଯୌନ ଶୋଷଣ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ବଜରଙ୍ଗ ଅଭିଯୋଗ ଆଣିଥିଲେ। ଏ ମାମଲାରେ ଏବେ କେନ୍ଦ୍ର ସରକାର ବି ଏଣ୍ଟ୍ରି ମାରିଛନ୍ତି। 72 ଘଣ୍ଟା ମଧ୍ୟରେ ନିଜର ଜବାବ ରଖିବାକୁ ଭାରତୀୟ କୁସ୍ତି ସଂଘକୁ କୁହାଯାଇଛି। ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ଭାରତୀୟ କୁସ୍ତି ମହାସଂଘର ଏକାଧିକ ରେସଲର ସଭାପତିଙ୍କ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। WFI ଅଧ୍ୟକ୍ଷଙ୍କୁ ପଦରୁ ହଟାଇବାକୁ ଦାବି ହୋଇଛି। ବିରୋଧ ପ୍ରଦର୍ଶନରେ ରିଓ ଅଲିମ୍ପିକ୍ସରେ ପଦକ ବିଜେତା ରେସଲର ସାକ୍ଷୀ ମଲିକ, ସରିତା ମୋରେଙ୍କ ସମେତ 31 ଜଣ କୁସ୍ତିଯୋଦ୍ଧା ସାମିଲ ହୋଇଛନ୍ତି। ୟୁକ୍ରେନ୍ ସହ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ପୁଟିନଙ୍କ ରୋକଠୋକ ଜବାବ। ଯୁଦ୍ଧରେ ରୁଷିଆର ବିଜୟ ସୁନିଶ୍ଚିତ ବୋଲି ପୁଟିନ କହିଛନ୍ତି। ରୁଷିଆ ଶକ୍ତିଶାଳୀ ସେନା, ଶିଳ୍ପ କାରଖାନାଗୁଡ଼ିକ ଉତ୍ପାଦନ ତ୍ୱରାନ୍ୱିତ କରୁଥିବାରୁ ୟୁକ୍ରେନ୍ ଉପରେ ତାଙ୍କ ଦେଶର ବିଜୟ ସୁନିଶ୍ଚିତ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ଏୟାର ଡିଫେନ୍ସ ସିଷ୍ଟମ ନିର୍ମାଣ କରୁଥିବା ସେଣ୍ଟ ପିଟର୍ସବର୍ଗ ସ୍ଥିତ ଗୋଟିଏ କାରଖାନାର କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ପୁଟିନ କହିଛନ୍ତି, ୟୁକ୍ରେନ୍ରେ ରୁଷିଆର ବିଶେଷ ସାମରିକ ଅଭିଯାନ କାରଣରୁ ସାମଗ୍ରିକ ଭାବେ ସେନା ଉପକରଣ ଉତ୍ପାଦନ ଚାହିଦା ବୃଦ୍ଧି ପାଉଛି। ଶେଷ ପରିଣତି ସୁନିଶ୍ଚିତ ବିଜୟ ବୋଲି କେତେ ଗୁଡ଼ିଏ ଜିନିଷ ସହାୟକ ହେଉଛି। ସେଗୁଡ଼ିକ ହେଉଛି ରୁଷୀୟ ନାଗରିକ, ରୁଷିଆର ବନ୍ଧୁମାନଙ୍କ ଏକତା, ବିଜୟ ଅନିବାର୍ଯ୍ୟ, ଏଥିରେ ମୋର ସନ୍ଦେହ ନଥିବା ପୁଟିନ କହିଛନ୍ତି। ବିଶ୍ୱର ବାକି ସମସ୍ତ ରାଷ୍ଟ୍ର ନିର୍ମାଣ କରୁଥିବା ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ସବୁ ମିଶାଇଲେ ଯେତେ ହେବ, ରୁଷୀୟ ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ସବୁ ସେତିକି ପରିମାଣର ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର କରୁଛନ୍ତି। ଆମେରିକା ଉତ୍ପାଦନ କରୁଥିବା ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ରଠୁ 3 ଗୁଣ ଅଧିକ। ପୂର୍ବରୁ ଏକ କାର୍ଯ୍ୟକ୍ରମରେ ସେନାରୁ ଅବସର ଗ୍ରହଣ କରିଥିବା ସୈନିକମାନଙ୍କୁ ଉଦ୍ବୋଧନ ଦେବାବେଳେ ପୁଟିନ କହିଥିଲେ, ଆଦିମ ରୁଷ ଅଧିବାସୀ ଓ ରୁଷୀୟବାସୀଙ୍କ ପ୍ରତିରକ୍ଷା ପାଇଁ ରୁଷ ୟୁକ୍ରେନ୍ ସହ ଲଢ଼େଇ କରୁଛି। ଗୋଟିଏ ସମୟରେ ୟୁକ୍ରେନ୍ର ଅଧିକାଂଶ ଇଲାକା ରୁଷିଆ ସାମ୍ରାଜ୍ୟର ଅଂଶବିଶେଷ ଥିଲା, ତେଣୁ ଇତିହାସ ଅନୁସାରେ ସେ ସବୁ ରୁଷିଆର ବୋଲି ପୁଟିନ କହିଛନ୍ତି। ଆଜିଠୁ ରାଜ୍ୟରେ ପୁଣି କୋଭିଡ ଟିକାକରଣ ଆରମ୍ଭ ହେଲା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବପରି ଦିଆଯାଉଛି କୋଭିସିଲ୍ଡ ଟିକା। ବର୍ତ୍ତମାନ ସୁଦ୍ଧା 40% ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍। ତେଣୁ ସଂକ୍ରମଣ ବଢୁଥିବାରୁ ଟିକା ନେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସାରା ରାଜ୍ୟରେ ଆଜିଠୁ ପୁଣି କୋଭିଡ ଟିକାକରଣ ଆରମ୍ଭ ହୋଇଛି। ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଟିକାକରଣ କରାଯାଉଛି। ହିତାଧିକାରୀ ଉଭୟ ଅଫଲାଇନ୍ ଓ ଅନଲାଇନରେ ପଞ୍ଜୀକରଣ କରି ଟିକା ନେଇପାରିବେ। କୋଭିସିଲ୍ଡ ନେଇଥିବା ହିତାଧିକାରୀ ଟିକା ନେଇପାରିବେ। ପୁରୁଣା ଗାଇଡଲାଇନ୍ ଅନୁସାରେ ହିତାଧିକାରୀମାନେ ଦ୍ୱିତୀୟ ପ୍ରିକସନ ଡୋଜ୍ ମାଗଣାରେ ନେଇପାରିବେ। ମଙ୍ଗଳବାର କେନ୍ଦ୍ର ସରକାର 1 ଲକ୍ଷ କୋଭିସିଲ୍ଡ ଟିକା ଓଡ଼ିଶାକୁ ପଠାଇଛନ୍ତି। ଟିକା ଆସିବା ପରେ ବିଭିନ୍ନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟିକା ପଠାଯାଇଛି। ହକି ବିଶ୍ୱକପ୍ ଚାଲିଥିବାରୁ ସୁନ୍ଦରଗଡ଼, ଭୁବନେଶ୍ୱର, କଟକରେ ଟିକା ଅଧିକ ଗଚ୍ଛିତ ରଖାଯାଇଥିବା ସୂଚନା ମିଳିଛି। ସେପଟେ କୋଭାକ୍ସିନ୍ ଟିକା ଆସିବା ପରେ ଟିକା ନେଇଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ଆସିଲା ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। ଆଉ ଡାକୋଟାକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶ କିଛି ସମୟ ଧରି ବାପାଙ୍କ ପ୍ରିୟ ବିମାନକୁ ବେଶ ପାଖରୁ ଦେଖିଥିଲେ ନବୀନ। ଏହି ଅବସରରେ ଭାବପ୍ରବଣ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବେଶ କିଛି ସମୟ ଧରି ଡାକୋଟା ପାଖରେ ସତେ ଯେମିତି ଅଟକି ଯାଇଥିଲା ନବୀନଙ୍କ ମନ। ପ୍ରଥମେ ଫୁଲ ପକାଇ ନବୀନ ଡାକୋଟାକୁ ସ୍ୱାଗତ କଲେ। ପରେ କିଛି ସମୟ ଧରି ସେ ବିମାନକୁ ଚାହିଁ ରହିଥିଲେ। ନବୀନ କହିଛନ୍ତି ଯେ ବିଜୁ ବାବୁଙ୍କ ଐତିହାସିକ ଡାକୋଟା ବିମାନ ଭୁବନେଶ୍ୱରରେ ପହଞ୍ଚିଥିବାରୁ ସେ ବହୁତ ଖୁସି।
ଡାକୋଟା ବିମାନରେ ବିଜୁବାବୁ ଅନେକ ସାହସିକ କାର୍ଯ୍ୟ କରିଛନ୍ତି। ଏହା ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବ୍ଜାରୁ ମୁକ୍ତ କରିବାରେ ଅପାର ସଫଳତା। ସେ ବିଜୁବାବୁଙ୍କ ସହ କେବଳ ଜଣେ ପାଇଲଟ ଥିଲେ, ସେ ହେଉଛନ୍ତି ତାଙ୍କ ମା ଜ୍ଞାନ ପଟ୍ଟନାୟକ। ବିମାନକୁ ଆଣିବା ପାଇଁ ବର୍ଷ ବର୍ଷ ଧରି ପ୍ରୟାସ ଲାଗି ରହିଥିଲା, ଶେଷରେ ସଫଳତା ମିଳିଛି। ଡାକୋଟା ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ 3ଟି ଟ୍ରଲର ଯୋଗେ ଓଡ଼ିଶା ଅଣାଯାଇଥିଲା। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବେ ରହିଥିବା ଡାକୋଟାକୁ ଆଣିଛନ୍ତି ଓଡ଼ିଶା ସରକାର। ପୁଣି ଥରେ ସିଲଭର ସ୍କ୍ରିନ୍ ହିଟ୍ କରିବ ବିବେକ ଅଗ୍ନିହୋତ୍ରୀଙ୍କ କାଶ୍ମୀର ଫାଇଲ୍ସ। ଗତବର୍ଷ ମାର୍ଚ୍ଚରେ ଏହା ରିଲିଜ୍ ହୋଇଥିଲା। ପ୍ରଶଂସା ସାଉଁଟିବା ସହ ପ୍ରୋପାଗଣ୍ଡାର ସମାଲୋଚନା ବି ଗୋଟାଇଥିଲା। ବକ୍ସ ଅଫିସରେ ସେତେବେଳେ ପ୍ରାୟ 300 କୋଟି ଉଠାଇଥିବା ଏ ଫିଲ୍ମ ପୁଣି ଥରେ ରିଲିଜ୍ ହେବାକୁ ଯାଉଛି ଆସନ୍ତା 19 ତାରିଖରେ। ବିଗ୍ ସ୍କ୍ରିନ୍ରେ ପୁଣି କାଶ୍ମୀର ଫାଇଲ୍ସ ଦେଖିବାକୁ ପାଇବେ ଦର୍ଶକ ଏବଂ ପ୍ରଯୋଜକ ବିବେକ ଅଗ୍ନିହୋତ୍ରୀ ଏନେଇ ସୂଚନା ଦେଇଛନ୍ତି। ବଡ଼ କଥା ହେଲା, ଶାହରୁଖ ଖାନ ଓ ଦୀପିକା ପାଦୁକୋନଙ୍କ ପଠାନ ଆସନ୍ତା 25ରେ ରିଲିଜ୍ ହେବ ଏବଂ ତାର ସପ୍ତାହେ ପୂର୍ବରୁ ପୁଣି ଥରେ ମୁକ୍ତିଲାଭ କରିବ ଦି କାଶ୍ମୀର ଫାଇଲ୍ସ। 26 ତାରିଖରେ ଦେଶ ପାଳନ କରିବ ସାଧାରଣତନ୍ତ୍ର ଦିବସ। ଏଥର ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ସାରା ଦେଶ। କୋଟି କୋଟି ଓଡ଼ିଆ ବି ଉତ୍ସାହର ସହ ସେ ଅପୂର୍ବ କ୍ଷଣକୁ ଚାହିଁ ରହିଛନ୍ତି। ଏଥର କର୍ତ୍ତବ୍ୟ ପଥରେ ବେଶ କିଛି ନୂଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ସାଧାରଣ ଦିବସରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର ମେମୋରିଆଲ ଯାଇ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ଯିଏକି ଦେଶ ବି ଦେଇଛନ୍ତି, ସବୁଠୁ ବଳିଦାନ ଦେଇଛନ୍ତି ଯେଉଁମାନେ ଦେଶ ପାଇଁ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହଯୋଗ କରିବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ କୋମଲ ରାନୀ। ସେ ବି ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ପତାକା ଉତ୍ତୋଳନ ପରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ଏହାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। କର୍ତ୍ତବ୍ୟ ପଥରେ ଭାରତ ନିଜର ବୀରତ୍ୱର ଝଲକ ଦେଖାଇବ। ରାଫେଲ ଜେଟ୍ ସହ ଅନ୍ୟ ଲଢୁଆ ବିମାନ ଦେଖାଇବ। ଏଥିସହ ବିଭିନ୍ନ ରାଜ୍ୟର ସୁନ୍ଦର ପ୍ରଜ୍ଞାପନ ମେଢ଼ ବି ଦେଖିବାକୁ ମିଳିବ। ସାଧାରଣତନ୍ତ୍ର ଦିବସକୁ ନଜରରେ ରଖି ଏବେଠୁ ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।